ଅକାଳରେ ଚାଲିଗଲା ଚାରି ଷଣ୍ଢ ଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ କାଲି ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ଏକ ମୁମୂର୍ଷୁ ସଡ଼କ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଅକାଳରେ ଚାରି ଷେଣ୍ଢଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବେପରୁଆ ଟ୍ରକ୍ ଚାଳକ ପାଇଁ ଏ ପରିସ୍ଥିତି ଉପୁଜିଥିଲା। ସେହି ରାସ୍ତାରେ ଓଡ଼ିଶାର ଜୟ ଜଗନ୍ନାଥ ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନର କିଛି ସଦସ୍ୟ ଯାଉଥିବା ବେଳେ ଏହା ଦେଖି ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସଙ୍କୁ ଖବର ଦେଇ ଘଟଣାସ୍ଥଳରେ ବେପରୁଆ ଡ୍ରାଇଭର ଓ ହେଲ୍ପର ଟ୍ରକକୁ ପୁଲିସ ପହଞ୍ଚି ଅଟକ ରଖିଛି। ପରେ ଦାୟିତ୍ୱରେ ରହିଥିବା ରାଜରାସ୍ତାର ସୁରକ୍ଷା ଅଫିସର ଦୀପକ କୁମାର ବେହେରାଙ୍କର ସହଯୋଗ କ୍ରମେ ଜେସିବି ମାଧ୍ୟମରେ ଗାତ ଖୋଳି ପୁଷ୍ପ ଧୂପ ଦେଇ ସମ୍ମାନ ସହକାରେ ଷଣ୍ଢଙ୍କର ମୃତ୍ୟୁ ଶରୀରକୁ ପୋତା ଯାଇଥିଲା। ତେଣୁ ସଂଗଠନ ପକ୍ଷରୁ ଜିଲ୍ଲା ସମ୍ପାଦକ ମହେଶ ମଲ୍ଲିକ, ପ୍ରଦ୍ୟୁମ୍ନା ଜେନା, ରଞ୍ଜନ ବାରିକ, ଭାସ୍କର ମୁଦୁଲି ପ୍ରମୁଖଙ୍କର ସହଯୋଗ କ୍ରମେ ଏହା ସମ୍ଭବପର ହୋଇଥିଲା। ତେଣୁ ସଂଗଠନର ସଦସ୍ୟଙ୍କର ଏହିପରି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।